ସାର୍, 3 ମାସ ତଳେ ଆପଣ ଗୋଟେ ଭଉଣୀକୁ ନ୍ୟାୟ ଦେଇଥିଲେ, ଜଷ୍ଟିସ୍ ଦେଇଥିଲେ। ଘୁଙ୍ଗୁରୁ ମିଶ୍ର 3 ମାସ ତଳେ ତାଙ୍କ କେସ୍ ପ୍ରତ୍ୟେକଟି ଖବରକାଗଜ, ପ୍ରତ୍ୟେକଟି ଇଲେକ୍ଟ୍ରୋନିକ୍ସ ମିଡ଼ିଆର ଖବରର ଶିରୋନାମା ପାଲଟିଥିଲା। ଘୁଙ୍ଗୁରୁ ମିଶ୍ର ନିର୍ଯାତନାର ଶିକାର ହୋଇଛନ୍ତି। ଆଉ ଆପଣ ଯେହେତୁ ଘୁଙ୍ଗୁରୁ ମିଶ୍ରଙ୍କର କୌଣସି ରକ୍ତର ସମ୍ପର୍କ ନୁହନ୍ତି, ତଥାପି ଗୋଟେ ଭାଇ ଭଳି, ଗୋଟେ ସାମାଜିକ ଭାଇ ଭଳି କର୍ତ୍ତବ୍ୟ ନିର୍ବାହ କରିଥିଲେ, ଘୁଙ୍ଗୁରୁ ମିଶ୍ରଙ୍କୁ ନ୍ୟାୟ ପ୍ରଦାନ କରିଥିଲେ। ସାର୍, ଘୁଙ୍ଗୁରୁ ମିଶ୍ର ଭଳି ଅନେକ ଭଉଣୀ ଅଛନ୍ତି, ସେମାନେ ନ୍ୟାୟ ପାଉନାହାନ୍ତି। ସବୁ ଭଉଣୀକୁ ସୀତେଶ ପଟ୍ଟନାୟକ ଭଳି ଜଣେ ଭାଇ, ଜଗା ଭଳି ଜଣେ ଭାଇ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ ନା କେବଳ ଘୁଙ୍ଗୁରୁ ମିଶ୍ର ପାଖରେ ଅଟକି ଯାଇଛନ୍ତି ତାଙ୍କ ନ୍ୟାୟ?
ମୋତେ ଯିଏ ସାହାଯ୍ୟ ମାଗିବ, ମୁଁ ସଦାବେଳେ ତା ପାଖକୁ ଯାଇକି ପହଞ୍ଚିଯାଏ। ଘୁଙ୍ଗୁରୁ ମିଶ୍ର ହେଲା ମୋ ସାଙ୍ଗର ଭଉଣୀ। ସିଏ ଯେତେବେଳେ ସାହାଯ୍ୟ ମାଗିଲା, "ସୀତେଶ ଭାଇ, ମୋତେ ଏମିତି କେସ୍ରେ ପଶିଯାଇଛି, ପୋଲିସ ବାଲା ମୋତେ ହଇରାଣ କରୁଛନ୍ତି, ମୋତେ ଏତେ ନିର୍ଯାତନା ହେଇଛି", ବାଧ୍ୟ ହେଇକି ତା ସପକ୍ଷରେ ମୋତେ ବାହାରିବାକୁ ପଡ଼ିଲା, ଯେହେତୁ ସେ ଅନ୍ୟାୟର ଶିକାର ହେଇଛି। ଅଲଗା ଭଉଣୀମାନେ, ମୋ ଭଳିଆ ହଜାର ହଜାର ଜଗା ଭଳିଆ ଭାଇ ଅଛନ୍ତି ଓଡ଼ିଶା ସାରା। ମୁଁ ତ ଏକୁଟିଆ ନୁହଁ। ଜଗନ୍ନାଥଙ୍କ ଭଳିଆ ବହୁତ ସୁଭଦ୍ରାଙ୍କୁ ସାହାଯ୍ୟ କରିବାକୁ ଅଛନ୍ତି। ଯେଉଁ ବି ଝିଅ ଯିଏ ଅନ୍ୟାୟରେ ଶିକାର ହେଉଛି, ଜେନ୍ୟୁନଲି ଶିକାର ହେଇଛି, ମୁଁ ତ ଏମିତି ଓପେନଲି ବାହାରିବିନି, ତନାଘନା କରିକି ତ ସପୋର୍ଟରେ ବାହାରିବା ଦରକାର। ତା ପାଇଁ ବି ଆମେ ରାଜରାସ୍ତାକୁ ଓହ୍ଲେଇବୁ ନା। ନାରୀକୁ ସୁରକ୍ଷା ଦେବାକୁ ସୀତେଶ ପଟ୍ଟନାୟକ ବି ପଛଘୁଞ୍ଚା ଦେଇନି କି ପଛଘୁଞ୍ଚା କରିବନି।
ଭାଇ, ଆପଣଙ୍କ ବ୍ୟକ୍ତିଗତ ଲାଇଫକୁ ମୁଁ ଆସିବି। ଭାଇ ବିବାହ କରିଛନ୍ତି। ବାସ୍ତବିକ ଆପଣଙ୍କ ବିବାହ କେମିତି ଥିଲା? ଗୋଟେ ପ୍ରେମ ବିବାହ ଥିଲା ନା ବାପା ମା ବାହା କରି ଆରେଞ୍ଜ ମ୍ୟାରେଜ ହେଇଥିଲେ ଆପଣ?
ଆରେ, ମୋର ଏଇଠି ମୋର ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ମୋର ଝିଅଟେ, ମୁଁ ବହୁତ କମ୍ ବୟସ, 25 ବର୍ଷରେ ବାହା ହେଇଯାଇଥିଲି। ମୋ ଝିଅ ଗ୍ରାଜୁଏସନ୍ କଲାଣି, ସେକେଣ୍ଡ ଇୟର୍।
ଆପଣଙ୍କ ଝିଅ ଗ୍ରାଜୁଏସନ୍, ଆମର ବିଶ୍ୱାସ ହଉନି ଏତେ।
ଆଉ ମୋର ତ 45 ବର୍ଷ ହେଲା। ମୁଁ 25 ବର୍ଷ ବାହା, ଗ୍ରାଜୁଏସନ୍ ସେକେଣ୍ଡ ଇୟର୍ ପଢ଼ୁଛି। ମୋ ପୁଅ କ୍ଲାସ୍ 10th ଏବେ ପାସ୍ ହେଲା। ଆଉ ମୋର ଠିକ୍ ଠାକ୍ ଚାଲିଛି।
ଭାଉଜ କେତେ ସପୋର୍ଟିଭ? ଆପଣ କେମିତି ଲକ୍ଷ୍ମୀ ପାଇଛନ୍ତି? କାରଣ ଗୋଟେ ପୁରୁଷର ସଫଳତା ପଛରେ ନାରୀର ହାତ ଥାଏ। ଭାଉଜ ଆପଣଙ୍କୁ ପ୍ରତ୍ୟେକଟି ଅସୁବିଧା ସମୟରେ, ସୁବିଧା ସମୟରେ, ଉତାର ଚଢ଼ାବ ସମୟରେ କେମିତି କ'ଣ ସପୋର୍ଟିଭ କରନ୍ତି?
ସିଏ ଯେ ହାଉସ୍ ୱାଇଫ୍ ବେସିକାଲି। ସେ ସଦାବେଳେ ମୋ ଅସୁବିଧାରେ ମୋ ପଛରେ ଠିଆ ହୁଏ। ତାର କିଛି ଡିମାଣ୍ଡ ନଥାଏ, ମୋତେ ଏଇଟା କିଣିଦେ, ସେଇଟା କିଣିଦେ। ସିଏ ସଦାବେଳେ ଘର କଥା ବୁଝେ, ତା ପୁଅ ଝିଅ କଥା ବୁଝେ, ମୋ କଥା ବି ବୁଝେ। ଆମ ଘରେ କୁକୁରଟେ ବି ରଖୁଛି, ତା କଥା ବି ବୁଝେ। And she is very good to us, she is very cooperative. ସେ ବହୁତ ସାହାଯ୍ୟ କରିଛି ମୋର ଅସୁବିଧା ଟାଇମ୍ରେ। ଆଜି ବି ସିଏ ନର୍ମାଲ୍ ଲାଇଫ୍ ଲିଡ଼୍ କରେ, ତାର କିଛି ଡିମାଣ୍ଡ ନାହିଁ। ସେ ସଦାବେଳେ
ଏତେ ଲୋକଙ୍କୁ ଆପଣ ସପୋର୍ଟ କରିଛନ୍ତି, ହେଲ୍ପ କରିଛନ୍ତି, କେବେ ଭାଉଜଙ୍କୁ ଗୋଟେ ଦାମୀ ଶାଢ଼ୀ ଉପହାର ଦେଇନାହାନ୍ତି?
ମୋ ଭାଉଜ, ମୋ ସ୍ତ୍ରୀ କେବେ ମୋତେ କିଛି ଡିମାଣ୍ଡ କରିନି, ମୁଁ ବି ତାକୁ କିଛି ଦେଇନି।
ଗୋଟେ ଭଲ ଦାମୀ ଶାଢ଼ୀ ଆପଣ ଜୀବନରେ
ନା, ତାକୁ ସିଏ ସାର୍ ସେ 1500, 2000 ଟଙ୍କା, 1000 ଟଙ୍କା ଶାଢ଼ୀ ହେଲେ ସିଏ ଖୁସି।
ତାମାନେ ବଢ଼ିଆ। ଆଜିକା ଦୁନିଆରେ ଏମିତି ସ୍ତ୍ରୀ ବିରଳ, କାରଣ ସ୍ୱାମୀଙ୍କ ଇନକମ୍ ହେଲେ ସ୍ତ୍ରୀଙ୍କର ଏକ୍ସପେଣ୍ଡିଚର ବଢ଼ିଯାଏ। ଭାଇ, ଏତେ ସେବା କଲେ, ସବୁ କିଛି କଲେ, ଆଜି ପର୍ଯ୍ୟନ୍ତ ଅନେକ ସିଏମ୍ ଆପଣ ଦେଖିଥିବେ ଓଡ଼ିଶାର। ଯେତିକି ସିଏମ୍ ଦେଖିଛନ୍ତି, ଆପଣଙ୍କ ମତରେ ଓଡ଼ିଶାର ବେଷ୍ଟ ସିଏମ୍ କିଏ ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ?
ଜେବି ପଟ୍ଟନାୟକ ଥିଲେ ସେତେବେଳକୁ ତ ଆମେ ଛାତ୍ର ଜୀବନ ଥିଲା। ପରେ ଆମେ ଜେବି ପଟ୍ଟନାୟକର ଓଡ଼ିଶା ପାଇଁ ଜାନକୀ ବାବୁଙ୍କର ଅବଦାନ ଏବେ ସବୁ ଜାଣିବାକୁ ପାଉଛୁ ତାଙ୍କ ମଞ୍ଚ ଦ୍ୱାରା। ହଜାର ଦିନରେ ହଜାର ଶିଳ୍ପ ଯିଏ କରିଥିଲେ, ପ୍ଲାନେଟୋରିୟମ୍ କରିଥିଲେ, STPI କରିଥିଲେ, his contribution towards Odisha during that time, ଯେତେବେଳେ କି ଟେକ୍ନୋଲୋଜି ଅପଡ଼େଟ୍ ହେଇନଥିଲା, ସେତେବେଳେ ପାଇଁ ଜେବି ପଟ୍ଟନାୟକ ଠିକ୍ଠାକ୍ ଥିଲେ। ତାପରେ ନବୀନ ବାବୁ ପ୍ରଥମ 10 ବର୍ଷ ଠିକ୍ଠାକ୍ କାମ କଲେନି। ପ୍ୟାରୀ ବାବୁ ପାଖେ କିଛି ବିଜେଡ଼ି ସରକାର ଦୀର୍ଘ 25 ବର୍ଷରେ 7-8 ବର୍ଷ ବିଜେଡ଼ି ସରକାର କାମ କରିଛି। ପ୍ରଥମ 10-15 ବର୍ଷରେ କେଉଁ ଚିଟଫଣ୍ଡ ସ୍କାମ୍ରେ ପଶିଲେ, କେଉଁଥିରେ ଆଉ ବହୁତ ସ୍କାମ୍ରେ ଇନଭଲ୍ଭ ଥିଲେ। ବଟ୍ ନବୀନ ବାବୁ is also good. ମୁଁ ନବୀନ ବାବୁଙ୍କୁ କେବେ ବି କହିପାରିବିନି, ସେ ବି 25 ବର୍ଷର ମୁଖ୍ୟମନ୍ତ୍ରୀ। ଆଉ ଜେବି ପଟ୍ଟନାୟକ ବି ବହୁତ ଅବଦାନ ଅଛି।